ଜଟଣୀ ରୋଟାରୀ କ୍ଲବ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କୃଷକ ନେତା ବିଠଲ ଭାଇ ରାଦଡ଼ିଆଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରୋଟାରାକ୍ଟ ସୁରକ୍ଷା ମଞ୍ଚର ମିଳିତ ସହଯୋଗ କ୍ରମେ ଉକ୍ତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗିରିଧାରୀ ପଟ୍ଟନାୟକ ଯୋଗଦାନ କରିଥିବା ବେଳେ ସଂଗୃହୀତ ରକ୍ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ରକ୍ତ ଅଭାବରେ କୌଣସି ବ୍ୟକ୍ତିର ଜୀବନ ନଯାଉ, ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ ବୋଲି ସୁରକ୍ଷା ମଞ୍ଚର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ କହିଥିଲେ। ଆଗାମୀ ଦିନରେ ଏହି ପ୍ରୟାସ ଜାରି ରଖିବା ସହ ଯୁବ ସମାଜକୁ ମଧ୍ୟ ଏପରି ମହତ୍ଵ କାର୍ଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିବା ଉଚିତ ବୋଲି ମନ୍ତବ୍ୟ ରଖିଥିଲେ।
ब्लड डोनेशन का मुख्य आदेश है, हमारे गुजरात के जो किसान नेता है विठल भाई रादडिया, उसकी चतुर्थ पुण्यतिथि निमित्त हमने ये ब्लड डोनेशन कैंप रखा है और बहुत ये तीनों संस्था मिल के सबका सहयोग हो रहा है। अभी भी भीड़ लगा है, ब्लड डोनेशन बहुत ज़्यादा मात्रा में होगा और इसके लिए हमने पूरा 3-4 दिन से सब शहर में, ये जटनी शहर में टेम्पो घुमा के ये सब जाहिरात करते हैं।
ତ ଆମର ସ୍ୱର୍ଗତ ବିଠଲ ଭାଇ ରାଦଡ଼ିଆଙ୍କର ଚତୁର୍ଥ ବାର୍ଷିକୀରେ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ଚତୁର୍ଥ ବାର୍ଷିକୀରେ ଆମର ଗୋଟେ ରକ୍ତଦାନ ଶିବିର କରିଅଛୁ। ଏଥିରେ ସୁରକ୍ଷା ମଞ୍ଚ ଆଉ ଆମର ରୋଟାରୀ କ୍ଲବ ସହଯୋଗ ରହିଛି। କିନ୍ତୁ ଆଜି ଆମେ 100ଟା ବ୍ଲଡ଼ କଲେକ୍ସନ୍ କରିବୁ ବୋଲି ଆମର ମାନେ ପ୍ରସ୍ତୁତ କରାଯାଇଛି। ଆଉ ଶ୍ରୀ ସାଇ ଶ୍ରୀକୃପା ଶ୍ରୀଜୀ କୃପାଙ୍କର ଯେଉଁ ପ୍ରାଇଭେଟ୍ ଲିମିଟେଡ଼୍ ଅଛି, ତାଙ୍କର ପୂର୍ଣ୍ଣ ସହଯୋଗରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି।
ଶ୍ରୀଜୀ କୃପା।
ଜଣେ ରକ୍ତ ମାନବର ବନ୍ଧୁ ହିସାବରେ ଆପଣ ଯୁବ ସମାଜକୁ କ'ଣ ପ୍ରେରଣା ଦେବେ?
ତ ଭାରତବର୍ଷ ହେଉଛି ଗୋଟେ ଯୁବକ ସମାଜମାନଙ୍କର ଦେଶ। ତ ମୋର ପ୍ରତ୍ୟେକ ଯୁବକମାନଙ୍କୁ ଆହ୍ୱାନ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ରକ୍ତଦାନ କଲେ ଚାରିଟା ଜୀବନ ବଞ୍ଚୁଛି। ଆଉ ମୁଁ ଯୁବକ ସମାଜକୁ ଆହ୍ୱାନ କରୁଛି, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ।